ଆଜିକାଲିର ଦୁନିଆରେ ଭଲ ମଣିଷ ହେବା ସବୁଠୁ ବଡ଼ ଖରାପ ଜିନିଷ ହୋଇଥାଏ। ଏ ଦୁନିଆ ବର୍ତ୍ତମାନ ଏମିତି ସ୍ତରରେ ପହଞ୍ଚି ଯାଇଛି, ଯେଉଁଠି ଭଲ କାମ କରୁଥିବା ଲୋକକୁ ଲୋକେ ମୂର୍ଖ ବୋଲି ଭାବନ୍ତି, ଆଉ ଆପଣ ଭଲ ହୃଦୟ ନେଇ ଏ ଦୁନିଆକୁ ଆସିଛନ୍ତି। ଜଣେ ଭଲ ମଣିଷ ସେଇଦିନ ପର୍ଯ୍ୟନ୍ତ କାନ୍ଦେ, ଯେଉଁ ପର୍ଯ୍ୟନ୍ତ ସେ ସବୁ କଥାକୁ ନିଜେ ସହି ଯାଉଥାଏ। ଆଉ ଯେଉଁଦିନ ସିଏ ସହିବା ବନ୍ଦ କରିଦେଲା ନା, ତାକୁ କନ୍ଦଉଥିବା ଲୋକେ କାନ୍ଦିବାକୁ ବାଧ୍ୟ ହୋଇଯିବେ। ମଣିଷ ଏମିତିରେ ଭାଙ୍ଗି ପଡ଼େନି ବନ୍ଧୁ। ମଣିଷ ତ ସେତେବେଳେ ନିଜ ହୃଦୟରୁ ଭାଙ୍ଗି ପଡ଼ିଥାଏ, ଯେତେବେଳେ ତାକୁ ବୁଝିପାରିବା ଭଳି ଲୋକ ଏ ଦୁନିଆରେ କେହି ବି ନଥାନ୍ତି। ଏ ଦୁନିଆରେ ତ ଜୀବନ ସମସ୍ତଙ୍କୁ ମିଳିଛି, ଆଉ ସମସ୍ତେ ତ ଜୀବିତ ଅଛନ୍ତି, କିନ୍ତୁ ମଣିଷ କିଛି ଲୋକ ହିଁ ହୋଇପାରିଛନ୍ତି। ବନ୍ଧୁ, ଆପଣ କାହାକୁ ଏଠି ନିଜର ବୋଲି ଭାବି ବସିଛନ୍ତି? ଯଦି ଲୋକେ ସତରେ ଆପଣଙ୍କୁ ନିଜର ଭାବିଥାନ୍ତେ, ତେବେ ଆପଣଙ୍କ ସାଥ ଦେଇଥାନ୍ତେ, ଆପଣଙ୍କୁ ସମୟ ଦେଇଥାନ୍ତେ, ବାହାନା ନୁହଁ। ଯିଏ ତୁମ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ କେବେ ରୋକିବା ପାଇଁ ଚେଷ୍ଟା କରନି, କାହିଁକି ନା ଆଜି ତ ତୁମେ ତାକୁ ରୋକି ଦେଇପାରିବ, କିନ୍ତୁ କାଲି ସେ ଧୋକା ଦେଇ ନିଶ୍ଚୟ ଚାଲିଯିବ। ଏ ଜନ୍ମରେ କିଛି ଲୋକ ଏକା ହିଁ ଥାଆନ୍ତି, ଆଉ ସେ ଏକା ହିଁ ସବୁ କିଛି କରିବାକୁ ସାମର୍ଥ୍ୟ ରଖନ୍ତି। ଆମେ ଗୋଟେ ଏମିତି ସମାଜରେ ବଞ୍ଚୁଛେ ବନ୍ଧୁ, ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ଆପଣ କେତେ ବି କମ୍ ପାଠ ପଢ଼ନ୍ତୁ ନା କାହିଁକି, କିଛି ବି ଆବଶ୍ୟକ ନାହିଁ। ଆଉ ଆପଣଙ୍କ ପାଖରେ ଯଦି ଟଙ୍କା ପଇସା କିଛି ନାହିଁ, ଆପଣ କେତେ ବି ଶିକ୍ଷିତ ହେଇଥାନ୍ତୁ ନା କାହିଁକି, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ଆଜି ତୁମ କର୍ତ୍ତବ୍ୟ ପଥ ଏତେ କଠିନ ବୋଲି ତୁମେ କେବେ ପଛକୁ ଫେରିଯାଅ ନାହିଁ, କାହିଁକି ନା କର୍ତ୍ତବ୍ୟର ପଥ ଯେତେ କଠିନ ହେବ, ସଫଳତାର ସ୍ୱାଦ ସେତେ ସ୍ୱାଦିଷ୍ଟ ହେବ। ଏ ଦୁନିଆରେ କିଏ କାହାର ନିଜର? ଗୋଟେ କଥା କହିବି, ଯିଏ ଆପଣଙ୍କୁ ହରେଇବାକୁ ଡରୁଛି, ଭାବି ଦିଅନ୍ତୁ ସିଏ ହିଁ ଆପଣଙ୍କର ପ୍ରକୃତ ନିଜର। ଯେଉଁ ଲୋକମାନଙ୍କୁ ନିଜର ମୂଲ୍ୟର କୌଣସି ପ୍ରକାର ଜାଣତ ବି ନଥାଏ, ସେଇ ମଣିଷମାନଙ୍କୁ ଲୋକେ ବେଳେବେଳେ ଲୁଟି ହିଁ ନିଅନ୍ତି। ଯଦି ଏ ଦୁନିଆ ସାମ୍ନାକୁ ଆପଣ ଯାଉଛନ୍ତି, ତେବେ କେବଳ ବିବେକରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ହୃଦୟରୁ କାମ କରିବେ, କାନ୍ଦିବା ସୁନିଶ୍ଚିତ। ଯଦି ତୁମ ପକେଟରେ ଟଙ୍କା ପଇସା ଅଛି, ତେବେ ତୁମ କଥାର ଓଜନ ଅଛି। ତୁମେ କିଛି ବି କହିଲେ ବି ଲୋକେ ତାକୁ ମନ ଦେଇ ଶୁଣିବେ। ଆଉ ଯଦି ତୁମ ପାଖରେ ଟଙ୍କା ପଇସା ନାହିଁ, ତମେ ଦେଉଥିବା ଜ୍ଞାନ ମଧ୍ୟ ଲୋକଙ୍କୁ ଫାଲତୁ ଭଳି ଲାଗିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।